ନାରୀମାନେ ନଈରେ କିମ୍ବା ବନ୍ଧରେ ଗାଧେଇଲା ବେଳେ କାହିଁକି ଶଙ୍ଖାକୁ ଚୁମ୍ବନ ଦିଅନ୍ତି ଆର୍ ଜୁହାର କରନ୍ତି? ରାଧା ଭିଏସ୍ କୃଷ୍ଣ, ରାଧା କିମ୍ବା କୃଷ୍ଣ କହିବ। ଆମର ମା ମାନେ ବିହା ହେଇଥିଲେ ଯେନ୍ଟା କି ଶଙ୍ଖା ସିନ୍ଦୁର ପିନ୍ଧିଥିସନ୍, କାହିଁ ହେଲା ଯେ ଶଙ୍ଖାକେ ଗୋଟେ ଚୁମାଟେ ଦେସନ୍ କିମ୍ବା ଭାଙ୍ଗିଗଲେ ଚୁମାଟେ ଦେଇକରି ଫେକି ଦେସନ୍ ଖପର ଉପରକେ କିମ୍ବା ଛାନ ଉପରକେ। ବଲତେ ନଟୁ ବାରି କେନ୍ଦ୍ରେ ଯିବୁ ନା। ତ ଏଇଟା କାହିଁ ହେଲା ଯେ ଚୁମ୍ବନ ଦିଆଯାଏ? କାହିଁ ହେଲା ଯେ ଦିଆଯାଏ ସେ ଜିନିଷ?
ହେଲା ଯେ।
ହେ ଧର୍ମ ଦେବତା ମୋର, ହେ ଧର୍ମ ଦେବତା ମୋର, ସାକ୍ଷୀ ରହିଥିବ। ହେ ମାମନେ, କାହିଁ ହେଲା ଯେ ହେ ଚୁଡ଼ିକେ ଚୁମ୍ବନ ଦେଖିଲେ ଭାଙ୍ଗି ଗଲେ ଫିକି ଦେସନ୍? ହେ ଧର୍ମ ଦେବତା ମୋର, ସାକ୍ଷୀ ରହିଥିବ। ମୋ ପଛେ ଆଗରେ ଯିବି, ମୋର ସ୍ୱାମୀ ପଛରେ ଯେ ଯିବ। ହେ ପ୍ରଭୁ, ହେ ଧର୍ମ ଦେବତା, ହେ ଚନ୍ଦ୍ର ସୂର୍ଯ୍ୟ, ହେ ମା ଗଙ୍ଗା ଦେବୀ, ଏ ମୋର ଶଙ୍ଖା ସିନ୍ଦୁର ଧରି କରି ମୁଇଁ ପଛେ ଆଗେ ମରି ଯାଏସି, ମୁଇଁ ପଛେ ଆଗେ ଧରି କରି ଯାଏସି, କିନ୍ତୁ ମୋର ସ୍ୱାମୀଟା ବଞ୍ଚିଥାଉ।
ମରି ଯାସି, ଯାସି, ବଞ୍ଚିଥାଉ।
ଏହି ପରି ଜଳରେ ଯେ କରନ୍ତି ଯେ ସ୍ନାନ, ଏଥିର ମନ୍ତ୍ର ନାହିଁ ଯେ ଏହା ଅଟେ ପୁଣ। ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ପ୍ରତ୍ୟେକ ଷ୍ଟେଜରେ କହେସି ଡଣ ଆଣ୍ଡ ପ୍ରବଚନ ହେସି ବୋଲିକରି, ଆଜି ସମୟ ନାହିଁ, କିନ୍ତୁ ଯେନ୍ ଆଜ୍ଞା ଏଇ ପ୍ରଶ୍ନଟା କରିଥିଲି ସେ ଉତ୍ତର ଲାଗଲା କି ନାଇଁ ଲାଗଲା ଯେ ସେ ଆଜ୍ଞା ଯଦି ଅଛନ୍, ମୁଇଁ ଆଜି ମୋର ମଞ୍ଚକେ ଡାକୁଛେ, ଯେନ୍ ଆଜ୍ଞା ପ୍ରଶ୍ନ କରିଛନ୍ ଟିକେ ଆସିକରି ଉପସ୍ଥିତ ହୋ। ଖରାପ କହୁଛେ ଆଜି ମୋର ମାର୍କଣ ଭାଇ ବୋଧେ ପଚାରିଛନ୍ ଯେ ଆଜ୍ଞା ଯେନ୍ ତମେ ପ୍ରଶ୍ନ ଲେଖିଛ ନାରୀମାନେ ବନ୍ଧରେ କିମ୍ବା ଗାଧୋଇଲା ବେଳେ ଶଙ୍ଖା ସିନ୍ଦୁରକୁ କାହିଁକି ଚୁମ୍ବନ ଦିଅନ୍ତି ନାହିଁ, ତେଣୁ ମହାମନ୍ତ୍ର ନାହିଁ ନା? ମନ୍ତ୍ରଟା ଅଛି କି? ଉତ୍ତର ଲାଗଲା କି ନାଇଁ ଲାଗଲା? ଲାଗଲା କି ନାଇଁ ଲାଗଲା କହୁନ୍ ପହଲେ। ଲାଗଲା? ଲାଗଲା ତ? ହଁ, ଅଛି ଅଛି କି? ବୋଲେ ଏଇଟା ଖିଚମି। ମୋର ଦାଦା ଏବେ ଇହାଦେ ଦେଖ ତ। ହେଲା ତ? ତେଣୁକରି ହେ ଜୟ ଜୟ ସୀତାରାମ ହେ ରାଜୀବ ଲୋଚନ, ରାଜୀବ
ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ,
ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ଆରେ ସକାଳ ପାଇ ଯାକେ ତୃଷ୍ଣା କରବାର ନାଇଁ ନ। ମୋର ନାଁ ମାଧବ, ମୁଇଁ ସେ ଗୋବିନ୍ଦ, ସଖା ହୋ, ମୋର ନାଁ ମାଧବ, ମୁଇଁ ସେ ଗୋବିନ୍ଦ, ମୁଇଁ ତ ଦେବକୀ କୁଲେ ଜନମ।
ମୁକୁନ୍ଦ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନ। ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯୁଗରେ ସମୁଦ୍ରରେ କିଏ କିଏ ଘର କରି ରହିଥିଲେ, ଟିକେ କହିବେ?
ଏଟା ଆଜି ମୋର ଗାଁରେ ପ୍ରୋଗ୍ରାମ ହଉଛେ ବୋଲିକରି ନାଇଁ ସେ ଏନ୍ତା ମୁଇଁ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳ, ବଜରାନଗର, ସୁନ୍ଦରଗଡ଼, କୋରାପୁଟ ଯାଏସି ପ୍ରୋଗ୍ରାମ। ସେଟା ହିନ୍ଦୀରେ ଲେଖିଥିସନ୍, ଛତିଶଗଡ଼ ବି ଯାଏସି, ହେଲେ ଏଇଟା ଓଡ଼ିଆ ବୋଲି ଚିହ୍ନି ହଉଛି। ଆଜ୍ଞା 50 କୋଟି ଭାରତ ମୁଦ୍ରା ପ୍ରଦାନ କଲେ ଏବଂ ଗୋଟେ ପ୍ରଶ୍ନଟେ କରିଛନ୍। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲିଯୁଗରେ ସମୁଦ୍ର ଭିତରେ କିଏ କିଏ ଘର କରିଥିଲେ? 50 ଟଙ୍କା ଦେଇଛନ୍। କିନ୍ତୁ ଆମର ଯେନ୍ ଗୀତ ଆରମ୍ଭ କରିଛୁ, ଗୀତ ସରିଗଲା ପରେ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେବ। ହେ ପୂର୍ବ ଜନ୍ମେ କେତେ ପୁଣ୍ୟ କରିଥିଲା ସେ, ପୁଣ୍ୟ କରିଥିଲା ସେ, ପୁଣ୍ୟ କରିଥିଲା, ମତେ ଯଶୋଦା କଲା ପାଳନ, ମତେ ଯଶୋଦା କଲା ପାଳନ। ମୋର ନାଁ ମାଧବ, ମୁଇଁ ସେ ଗୋବିନ୍ଦ, ମୁଇଁ ତ ଦେବକୀ କୁଲେ ଜନମ। ସଖା, ଆରେ ଜନ୍ମ କରି ସେହି ଦେବକୀ ରାଣୀ ତାର ଖାକ କୁଳ ଶୂନ୍ୟ ହେଲା। ବିନା ଜନ୍ମ କରି ଯଶୋଦା ରାଣୀ ଯେ ଖାକ କୂଳରେ ଧଇଲା। ସଖା, ଜଣେ ଜନ୍ମ କରିଛେ ସତ୍, ଦେବକୀ ଜନ୍ମ କରିଥିଲେ, ଦିନେ ବି ଖାକ କୂଳରେ ଧରି ନାଇଁ ପାରିଲେ। ବିନା ଜନ୍ମ କରି ସେ ଯଶୋଦା ରାଣୀ ପୂର୍ବେ ଦୁହିଁଙ୍କର କେଉଁ ସାପ୍ୟ ଥିଲା ହୋ, କେଉଁ ସାପ୍ୟ ଥିଲା ହୋ, କେଉଁ ସାପ୍ୟ ଥିଲା। ନାଟ ଲଗାଇଲି ମୁଇଁ ଛନ୍ଦା ଚରଣ। ମୋର ନାଁ ମାଧବ, ମୁଇଁ ସେ ଗୋବିନ୍ଦ, ମୁଇଁ ତ ଦେବକୀ କୁଲେ ଜନମ। ତେଣୁକରି ଓ ଯାହା ନେବାର ଅଛି ଆକାଉଣ୍ଟ ଏଇଟା ଅଛି, ଡିପୋଜିଟ ଫର୍ମ ଆର୍ ୱିଡ୍ର ଫର୍ମ ଅଛି, ଇନୁ ନେଇଯାଅ। ହୟ ହଁ, ତେଣୁକରି କାଣା ଅଛି ଜାଣିଛ ଆଜ୍ଞା? ଅତି ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ କରିଥିଲେ ସଖା ଆବୋ ବାବୁଲାଲ ବୁଆ, ଅତି ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ କରିଥିଲେ। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି ଚାରି ଯୁଗରେ ସମୁଦ୍ର ଭିତରେ କିଏ କିଏ ଘର କରିଥିଲେ ବୋଲି?
ହଁ ବା।
କିଏ କିଏ ଘର କରିଥିଲେ ଜାଣିଛ?
କିଏ କିଏ?
ବାବୁରେ, ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ।
ବାବୁରେ ମୁକୁନ୍ଦ।
ହଁ ହଁ।
ଗୁଟା ଗୁଟା ହଉଥିବା କଥା।
ଆରେ ଚାରି ଯୁଗେ କିଏ ଘର କରିଥିଲେ ସମୁଦ୍ର ମଧ୍ୟେନ? ଗୋଟି ଗୋଟି ବୁଝାଇବି, ଶୁଣିବେ ପଣ୍ଡିତ। ଯାହା ପୁରାଣରେ କବି କରିଛି ରଚିତ।
ଏ ଜୟ ରାମ।
ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ସତ୍ୟ ଯୁଗେ କିଏ କରିଥିଲେ ଜାଣିଛ ଆଜ୍ଞା? ରତ୍ନାକର ରାଜା ବୋଲି, ରତ୍ନାକର ରାଜା ବୋଲି ଅଟଇ ତାର ନାମ। ଏ ଶିବ ଠାରେ ତପସ୍ୟା ସେ, ଶିବ ଠାରେ ତପସ୍ୟା ସେ କରିଲା ବହନ।
ଏ ଜୟ ରାମ।
ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ରତ୍ନାକର ରାଜା ବୋଲି ଗୋଟେ ରାଜା ଥିଲେ। ସେ କାଣା କରିଛନ୍? ଶିବ ଠାରେ ତପସ୍ୟା କଲେ, ଶିବ ସନ୍ତୁଷ୍ଟ ହେଲେ ଆଉ ତାକେ ବର ଦେଲେ। କାଁ ବୋଲିକରି ବର ଦେଲେ ଜାଣିଛ? ଏ 18 ବରଷ ଯେବେ ତୋର କୁମରକୁ ହେବ, ତାର ବିବାହ କାଲେ ଦେଖ ସର୍ପଘାତ ହେବ।
ଜୟ ରାମ, ଜୟ ରାମ ହେ ରାଜୀବ ଲୋଚନ, ରାଜୀବ
ଲୋଚନ ରାମ ହେ ଦୁର୍ବାଦଳ। ନମସ୍ତେ। ଏ କୃଷ୍ଣ ଅଭିନୟରେ ମନମୁଗ୍ଧ ହେଇକି ସେ ମୋର ମାମା ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରି ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସେଇ ରତ୍ନାକର ରାଜା ଶିବନ ତପସ୍ୟା କଲେ। ଶିବ ସନ୍ତୁଷ୍ଟ ହେଇକି କହିଲେ, ତୋର ପୁଅଟେ ଜନ୍ମ ହେବା, 18 ବର୍ଷ ଯେତେବେଳେ ତୋର ପୁଅକେ ହେବା, ଯେତେବେଳେ ତୋର ପୁଅକେ ବିହା କରବୁ, ସର୍ପଘାତରେ ତାର, ନାଗ ସର୍ପଘାତରେ ତାର ପ୍ରାଣ ଯିବ। ଯେତେବେଳେ ସେ ରତ୍ନାକର ରାଜା କାଣା କଲା?
କାଁ କଲା?
ଆରେ ମୋର ଫୁଲି ଫୁଲି କରି ଗୋଟେ ପୁଅ ପାଇଛେ, ଏଇ ମୋର ପୁଅ ଯଦି ସର୍ପଘାତରେ ତାର ପ୍ରାଣ ଯିବା, ପଣ୍ଡିତ ମାନଙ୍କୁ ଡାକି ପାଞ୍ଜି ଫିଟାଇନ, ଏଥିର ପ୍ରତିକାର ଯେ କହ ହେ ବହନ।
ଜୟ ରାମ, ଜୟ ରାମ ହେ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଯେ 18 ବର୍ଷରେ ତାରପରେ କାଣା ହେଇଛି ଜାଣିଛ?
ହଁ।
ଯେ ସେ ବ୍ରାହ୍ମଣ ମାନକେ ଯେତେବେଳେ ପାଞ୍ଜି ଦେଖାଲେ, ବ୍ରାହ୍ମଣ କା ବୋଲେ ଜାଣିଛ?
କା ବୋଇଲେ?
ସେ ବ୍ରାହ୍ମଣ ବୋଇଲେ ଯେ ସମୁଦ୍ର ଭିତରେ ଯେବେ ଘର ତୁଇ କରିବୁ, ଏ ସର୍ପଘାତେ ତୋ ପୁତ୍ରକୁ, ସର୍ପଘାତେ ତୋ ପୁତ୍ରକୁ ବଞ୍ଚାଇ ପାରିବୁ। ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ।
ରାଜୀବ ଲୋଚନ ରାମ ହେ ଜୟ ରାମ, ଜୟ ରାମ ହେ
କାଣା ହେଇছে ଜାଣିଛ? ସେ ଦର୍ପଣ ଶିଲା ପଥର ବୋଲି ସମୁଦ୍ର ଭିତରେ ସେ ରତ୍ନାକର ରାଜା ଗୋଟେ ଘର ବନେଇ କରି ତାର ପୁଅକେ ବଞ୍ଚେଇଥିଲା। ଏଇଟା ହେଲା ସତ୍ୟ ଯୁଗର କଥା। ତ୍ରେତୟା ଯୁଗରେ ସମୁଦ୍ର ଭିତରେ କିଏ ଘର କରିଥିଲା?
କିଏ?
ଆଜ୍ଞା ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ ହେ, ଦେଇ କରି ମନ। ତ୍ରେତୟା ଯୁଗର କଥା କହୁଅଛି ଶୁଣ ଯେ, ତ୍ରେତୟା ଯୁଗର କଥା କହୁଅଛି ଶୁଣ ଯେ, ସନ୍ଥ ଜନ ହେ ଶୁଣ ସନ୍ଥ ଜନ। ଯାହା ପୁରାଣେ ପ୍ରମାଣ କହୁଛି ମୋହନ ଯେ, ସନ୍ଥ ଜନ ହେ ଶୁଣ ସନ୍ଥ ଜନ। ତ୍ରେତୟା ଯୁଗରେ ହେ ସମୁଦ୍ର ଭିତରେ କିଏ ଘର କରିଥିଲା? ଆଜ୍ଞା ସଗର ଦୈତ୍ୟ ବଲିଣ ଏକ ଯେ ଅସୁର ହେ, ଏକ ଯେ ଅସୁର। ସ୍ୱର୍ଗ ମଧ୍ୟ ପାତାଳକୁ ଚିଡ଼ିଲା ଠାବର ଯେ, ହେ ଦେଖି ପରଶୁରାମ, ହେ ଦେଖି ପରଶୁରାମ। ପଛେ ପଛେ ଗୋଡ଼ାଇଲେ ସେ ଦୈତ୍ୟର ପୁଣ ଯେ, ପରଶୁରାମ ହେ ଦେଖି ପରଶୁରାମ। ତେଣୁକରି ସଗର ଦୈତ୍ୟ, ସଗର ଦୈତ୍ୟ ବୋଲି ଗୋଟେ ଅସୁରଟେ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଚିଣିବାରକେ ଚାହୁଁଥିଲା। ପରଶୁରାମ ଯେତେବେଳେ କୁଦାଲେ ସେ ସଗର ଦୈତ୍ୟ ଅସୁରକେ, ସଗର ଦୈତ୍ୟ କାଣା କଲା? ଏ ଧାଇଁ ଯାଇ ସମୁଦ୍ରରେ ଲୁଚିଲା ବହନ ହେ, ଲୁଚିଲା ବହନ। ଅଗସ୍ତିକୁ ପରଶୁରାମ କରିଲେ ସ୍ମରଣ ଯେ, ଅଗସ୍ତିକୁ ପରଶୁରାମ କରିଲେ ଶ୍ରମଣ ଯେ, ଶୁଣ ଶୁଣ ସୁଜନେ ହୋ ଶୁଣ ଶୁଣ। ସେ ସଗର ଦୈତ୍ୟକେ ତୋର କାଣା କାଣା ଦୁଃଖ ହଉଛେ ସବୁ କହ। ତେଣୁକରି କାଣା ହେଇଛି, ସେ ସଗର ଦୈତ୍ୟ ସମୁଦ୍ରରେ ଯେତେବେଳେ ଲୁକିଛି, ଆଜି ମୋର ଗୁଣୀମାନ ଜନମାନେ, ମୋର ଜ୍ଞାନୀ ପଣ୍ଡିତ ଉପସ୍ଥିତ ଆଜି ଅଛନ୍ ଯେ ଖାଲି ସେ 7 ଦିନ ଇନ୍ଦ୍ର ବର୍ଷା କରିଥିଲା ଯେ, 7 ଦିନ ଇନ୍ଦ୍ର ବର୍ଷା କରିଥିଲା ଯେ ଅଗସ୍ତି ଋଷି ଗୋଟେ ପାନରେ ଚୂଳ କରିଥିଲେ ବୋଲି ନାଇଁ, ସେ ଏ ସମୟରେ ବି କରିଥିଲେ। ତେଣୁକରି କାଣା ହେଇଛେ ବାବୁରେ, କାଣା ହେଇଛେ ଜାଣିଛ? ହେ ପରଶୁରାମକୁ ଯେ ଦେଖ ବୋଲନ୍ତି ଅଗସ୍ତି, ଏକ ଚୂଳରେ ସମୁଦ୍ର ଦେବୀ ମୁହିଁ ଶୋଷି ଯେ। ସେନ ପରଶୁରାମ ବୋଲେ, ମୁଇଁ ପୂର୍ବରୁ ଶୁଣି ଆସିଛେ ତମେ ଗୋଟେ ସୁରପାରେ ସପ୍ତ ସମୁଦ୍ରକେ ପିଇ ଦେଇଥିଲ ବୋଇଲେ। ପରଶୁରାମ କାହାକେ କହିଲେ? ଅଗସ୍ତି ଋଷିକେ। ଯେତେବେଳେ ଅଗସ୍ତି ଋଷି ଏକ ଚୂଳରେ ପିଇ ଦେଇଛନ୍, ସଗର ଦୈତ୍ୟ ଯେ ଦେଖ ହଇଲା ବାହାର, ସଗର ଦୈତ୍ୟ ଯେ ଦେଖ ହଇଲା ବାହାର, ତାକୁ ବଧ କରିଲେ, ହେ ତାକୁ ବଧ କରିଦେଲେ ପରଶୁରାମ ବୀର ଯେ। ଶୁଣ ଶୁଣ ସୁଜନେ ହୋ, ଶୁଣ ଶୁଣ। ଯାହା ପୁରାଣେ ପ୍ରମାଣ କହୁଛି ବହନ ଯେ। ଶୁଣ ଶୁଣ ସୁଜନେ ହୋ, ଶୁଣ ଶୁଣ। ହାୟ ରେ ମୋହରା। ଏଇଟା ଗଲା ତ୍ରେତୟା ଯୁଗ। ଦ୍ୱାପର ଯୁଗରେ ସମୁଦ୍ର ଭିତରେ କିଏ ଘର କରିଥିଲା? ଦ୍ୱାପର ଯୁଗରେ ଆଜ୍ଞା ଜରାସଣ୍ଢ ଧାଡ଼ି ଦେଲା ରାମକୃଷ୍ଣଙ୍କୁ ଯେ ଜାଣ। ଦ୍ୱାରିକା ପୁର ଗୋଟିକ କରିଲେ ନିର୍ମାଣ।
ଜୟ ରାମ, ଜୟ ରାମ ହେ।
ଜୟ ସୀତାରାମ।
ରାଜୀବ
ଲୋଚନ ରାମ ହେ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ଯେତେବେଳେ ଦ୍ୱାରିକାରୁ ମଥୁରା କଟକ ପଳେଇ ଗଲେ ଭଗବାନ, ଜରାସଣ୍ଢ ଧାଡ଼ି ଦେଲା କାହାକେ? ରାମକୃଷ୍ଣକେ। ବରୁଣ ରାଜାଙ୍କୁ ଡାକି ଏକ ଭୂମି ଯେ ମାଗିଲେ, ସମୁଦ୍ର ଭିତରେ ଯାଇ ଘର କରିଥିଲେ।
ଜୟ ରାମ, ଜୟ ରାମ ହେ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ, ଦୁର୍ବାଦଳ ଶ୍ୟାମ। ତେଣୁକରି କାଣା ହେଇছে ଜାଣିଛ? ଏଇଟା ଗଲା ଦ୍ୱାପର ଯୁଗର କଥା। ଏଇ କଲି ଯୁଗରେ ଏଇ ସମୁଦ୍ର ମଧ୍ୟରେ କିଏ ଘର କରିଥିଲେ? ହେ କଲି ଯୁଗର କଥା କହୁଅଛି ହେ ସନ୍ଥ ଜନ। ହେ କଲି ଯୁଗର କଥା କହୁଅଛି ହେ ସନ୍ଥ ଜନ। ହେ ଇନ୍ଦ୍ରଦ୍ୟୁମ୍ନ ରାଜା ଜାଣ, ଇନ୍ଦ୍ରଦ୍ୟୁମ୍ନ ରାଜା ଜାଣ। ଏ କଲି ଯୁଗରେ ସମୁଦ୍ର ଭିତରେ କିଏ ଘର କରିଥିଲେ? ପୁରୀ ଶ୍ରୀକ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ ରାଜା। ହେ କଲି ଯୁଗରେ ଅଛି ପ୍ରମାଣ, କଲି ଯୁଗରେ ଅଛି ପ୍ରମାଣ। ମର୍ଷା ଏ ଶୁଣ ହେ ସନ୍ଥ ଜନ, ଯାହା ପୁରାଣରେ ପ୍ରମାଣ। ଏ ଶୁଣ ହେ ସନ୍ଥ ଜନ, ଯାହା ପୁରାଣରେ ପ୍ରମାଣ। ମଧୁପୁର ଦୁଃଖ ସୁଖ ମୁଇରେ, ଗୋପପୁର ଦୁଃଖ ସୁଖ ମୁଇଁ। ମଧୁପୁର ଦୁଃଖ ସୁଖ ମୁଇରେ, ଗୋପପୁର ଦୁଃଖ ସୁଖ ମୁଇଁ। ହାୟ ରେ ଦ୍ୱାରିକାରେ ମୁଇଁ ଚକ୍ରଧର, ଚକ୍ରଧର। ହେ ମୋର ସୁନା, ହେ ମୋର ମୀରା, ମୁଇଁ ତ ଫୁଲ ରସିଆ, ଗୋପପୁରର କଲା ଭମର। ମୁଇଁ ତ ଫୁଲ ରସିଆ, ଗୋପପୁରର କଲା ଭମର।